ବିଶ୍ୱ ବିଜେତାଙ୍କ ଉପରେ ଧନ ବର୍ଷା। ପୁରସ୍କାର ରାଶି ଘୋଷଣା କଲା ବିସିସିଆଇ। ଚାମ୍ପିୟନଙ୍କୁ ମିଳିବ 51 କୋଟି ଟଙ୍କା। ଆଇସିସି ଦେଲା 41 କୋଟିର ଧନରାଶି। ଇତିହାସ ରଚିଲା ଟିମ୍ ଇଣ୍ଡିଆ। ବିଶ୍ୱକପ୍ ବିଜେତା ତାଲିକାରେ ସ୍ଥାନ ପାଇଲା ମହିଳା କ୍ରିକେଟ ଟିମ୍ର ନାଁ। ୱାନ୍ଡେରେ ୱାର୍ଲଡ ଚାମ୍ପିୟନ ହୋଇଛି ହରମନପ୍ରୀତ ସେନା। ନଭେମ୍ବର 2 ତାରିଖ ରାତି ପ୍ରାୟ 1। ଆତସବାଜିର ଆଲୋକରେ ଚମକି ଉଠିଥିଲା ନଭି ମୁମ୍ବାଇ ଡିୱାଇ ପାଟିଲ ଷ୍ଟାଡିୟମ। ରାତିର ଅନ୍ଧାରରେ ସ୍ୱପ୍ନର ସୂର୍ଯ୍ୟ ଉଇଁଥିଲା। ଦେଶର ସୁନା ଝିଅ କ୍ରିକେଟ ଇତିହାସରେ ଲେଖିଥିଲେ ନୂଆ କାହାଣୀ। ୱାନ୍ଡେରେ ୱାର୍ଲଡର ଫାଇନାଲ ଫାଇଟ୍ରେ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ପରାସ୍ତ କରି ୱାର୍ଲଡ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। 25 ବର୍ଷ ଅପେକ୍ଷାର ସବୁ ବାଡ଼ବତ୍ତା ଭାଙ୍ଗି ବିଶ୍ୱ ବିଜେତା ହୋଇଛି ଭାରତୀୟ ମହିଳା ଦଳ। ଆଉ ଏହି ବିଜୟ ପରେ ଝିଅଙ୍କ ଉପରେ ଧନ ବର୍ଷା କରିଛି ବିସିସିଆଇ। କୋଚ୍, ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍ଙ୍କ ପାଇଁ ଘୋଷଣା ହୋଇଛି ପୁରସ୍କାର ରାଶି। ପ୍ରଥମେ ଆଇସିସି, ପରେ ବିସିସିଆଇ ବିଜେତା ଟିମ୍ ଉପରେ ଧନର ପେଡ଼ି ଖୋଲିଦେଇଛି। International Cricket Council World Cup winner ଟିମ୍କୁ 40 କୋଟି ଟଙ୍କା ପୁରସ୍କାର ରାଶି ପ୍ରଦାନ କରିଥିବା ବେଳେ ଏବେ ବିସିସିଆଇ ଭାରତୀୟ ମହିଳା କ୍ରିକେଟ ଟିମ୍ ପାଇଁ 51 କୋଟି ଟଙ୍କା ଘୋଷଣା କରିଛି। ଏହି ଅର୍ଥରାଶି କ୍ରିକେଟ ପ୍ଲେୟାର, କୋଚ୍ ଏବଂ ସପୋର୍ଟ ଷ୍ଟାଫ୍ଙ୍କୁ ମିଳିବ। କ୍ରିକେଟ ଇତିହାସରେ କୌଣସି ବିଜେତା ଟିମ୍କୁ ଏହା ସବୁଠୁ ବଡ଼ ପୁରସ୍କାର ରାଶି। ଅନ୍ୟପଟେ ମହିଳା ୱାର୍ଲଡ କପ୍ 2025 ପାଇଁ ଆଇସିସି ପକ୍ଷରୁ ପୁରସ୍କାର ରାଶିକୁ 300% ବୃଦ୍ଧି କରାଯାଇଥିଲା। ଏହାକୁ 2.88 ମିଲିୟନ ଡଲାରରୁ 14 ମିଲିୟନ, ଅର୍ଥାତ୍ ପ୍ରାୟ 123 କୋଟି ଟଙ୍କା କରାଯାଇଥିଲା, ଯାହା 2022 ସଂସ୍କରଣ ଅପେକ୍ଷା ପାଖାପାଖି ତିନିଗୁଣା ଅଧିକ। ବିସିସିଆଇ ସଭାପତି ଦେବଜିତ ସାଇକିଆ କହିଛନ୍ତି, 1983ରେ ୱାର୍ଲଡ କପ୍ ଜିତାଇ ଭାରତୀୟ କ୍ରିକେଟକୁ ନୂଆ ଶିଖର ଛୁଆଇଥିଲେ କପିଲ ଦେବ। ପରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ 2011ରେ ଦିନିକିଆ ବିଶ୍ୱ ଚାମ୍ପିୟନ ହୋଇଥିଲା। ଏବେ ହରମନପ୍ରୀତ କୌର ଓ ତାଙ୍କ ଟିମ୍ ତୃତୀୟ ଥର ପାଇଁ ସମାନ ଉତ୍ସାହ ଭରିଛନ୍ତି। କେବଳ ଟ୍ରଫି ନୁହେଁ, ବରଂ ସାରା ଭାରତବାସୀଙ୍କ ହୃଦୟ ଜିତିଛନ୍ତି। ଏହି ବିଜୟ ଭାରତରେ ମହିଳା କ୍ରିକେଟର ଭବିଷ୍ୟତକୁ ଏକ ନୂଆ ଦିଗ ଦେଖାଇଛି। ଏହାସହ ଆଗାମୀ ପିଢ଼ିର ଖେଳାଳିଙ୍କୁ ମଧ୍ୟ ପ୍ରେରଣା ଦେଇଛି। ଭାରତୀୟ ମହିଳା ଦଳ ୱାନ୍ଡେ ୱାର୍ଲଡ କପ୍ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ଭେଟିଥିଲା। ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ପ୍ରଥମେ ବ୍ୟାଟିଂ କରି 299 ରନ୍ ଟାର୍ଗେଟ ଦେଇଥିଲା। ଏହି ଲକ୍ଷ୍ୟକୁ ପିଛା କରି ସାଉଥ ଆଫ୍ରିକା 45 ଓଭର 3 ବଲ୍ରେ ସମସ୍ତ ୱିକେଟ୍ ହରାଇ ମାତ୍ର 246 ରନ୍ ସଂଗ୍ରହ କରିପାରିଥିଲା। ଫଳରେ ଫାଇନାଲ ଫାଇଟ୍ରେ ଭାରତ 52 ରନ୍ରେ ବିଜୟୀ ହୋଇ ଟାଇଟେଲ୍ ନିଜ ନାଁରେ କରିଛି। 25 ବର୍ଷ ପରେ ଦିନିକିଆ କ୍ରିକେଟରେ ବିଶ୍ୱ ବିଜୟୀ ହୋଇଛି। Bureau report, Prameya.com।